ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ବଳରାମ ବିଦ୍ୟାପୀଠ ପଡ଼ିଆଠାରେ ଗତବର୍ଷ ନୀଳାମ୍ବୁ ମହୋତ୍ସବ ପ୍ରଥମ କରି ଆରମ୍ଭ ହୋଇଥିଲା। ଏ ବର୍ଷ ଦ୍ୱିତୀୟ ନୀଳାମ୍ବୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଜିତୁ ମିତ୍ର, ବିଶିଷ୍ଟ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀ ବ୍ଲକର ଅଧ୍ୟକ୍ଷା ମହୋଦୟା ରିସ୍ମା ମଧ୍ୟତା, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ଟାଙ୍ଗୀ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଯୁବ ସଭାପତି ଚିନ୍ମୟ କୁମାର ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇଥିଲେ। ତାହା ସହିତ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ମନୋଜ କୁମାର ନାଇଡୁ, ସୂର୍ଯ୍ୟକାନ୍ତ ସାହୁ, ଯଦୁମଣି ବେହେରା, ଶଙ୍କର ବେହେରା, ରାକେଶ କୁମାର ଜଗଦେବ, ରାକେଶ କୁମାର ମହାନ୍ତି, ଦୁର୍ଗାପ୍ରସାଦ ଦାସ, ଅଜୟ କୁମାର ସେଠୀ, ପ୍ରଦୀପ କୁମାର ସାହୁ, ପ୍ରଦୋଷ ଭାଇ, ସନ୍ଦୀପ ଭାଇ, ରଜନୀକାନ୍ତ ମିଶ୍ର ଆଦି ସାମ୍ବାଦିକ ଉପସ୍ଥିତ ଥିଲେ। ତାହା ସହିତ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ମଧ୍ୟ ଉପସ୍ଥିତ ରହି ସହଯୋଗ ଓ ସାହାଯ୍ୟ କରିଥିଲେ। ନୀଳାମ୍ବୁ ମହୋତ୍ସବ କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ରାଜ୍ୟରୁ ଓ ସ୍ଥାନୀୟ ବିଦ୍ୟାଳୟମାନଙ୍କରୁ ନୃତ୍ୟ ଗୀତ କାର୍ଯ୍ୟକ୍ରମ କରିଥିଲେ। ଟାଙ୍ଗୀ ବ୍ଲକ, ଚିଲିକା ବ୍ଲକ, ରଣପୁର ବ୍ଲକ, ବାଣପୁର ବ୍ଲକର ଅଧିକାଂଶ ଅଧିବାସୀମାନେ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଷ୍ଟଲ ଓ ମୀନା ବଜାର ଉପକରଣମାନ ଦେଖିବାକୁ ମିଳିଥିଲା। Bureau report, Gunjan news.
ମୋ ନାଁ ଶୁଭଲକ୍ଷ୍ମୀ ଜେନା।
କୋଉଠୁ ଆସିଥିଲ?
ମୁଁ କାଳୁପଡ଼ାରୁ।
କାଳୁପଡ଼ା। ହଁ, କଣ କହିବ, ଏଇଟା ପ୍ରଥମ ଥର ପାଇଁ ମହୋତ୍ସବ ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ନାଇଁ, 2 ବର୍ଷ ପୂର୍ବରୁ ଯୋଉ ହଉଥିଲା ଆସିଥିଲି, ତାପରେ ଏବେ ଆସିଛି ଆଉ।
ହଁ, ଏଠି ମହୋତ୍ସବ କେମିତି, ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି। ବାସ୍ ଲୋକ ବି ଗହଳି ଅଛନ୍ତି, ଭଲ ଲାଗୁଛି।
ଏତେ ଗହଳି ଭିତରେ କଣ କଣ ସବୁ ଦେଖିଲେଣି, କଣ କଣ ଖାଇଲେଣି, କଣ ସବୁ ମଜା ନେଲେଣି?
ହଁ, ମଟର ସୁପ୍ ଖାଇଲି, ଆଇସ୍କ୍ରିମ୍ ଖାଇଲି, ଚିକେନ ପକୋଡ଼ା ଖାଇଲି, ରୋଲ ଖାଇଲି, ଆଉ କଣ କହିବି, ବହୁତ ଜିନିଷ ତ ଖାଇ ଦେଇଛି, ପେଟ ବି ଫୁଲ ଅଛି। ଆଉ ବହୁତ ବି ମଜା କରିସାରିଛି, ବହୁତ ଆଡ଼େ ବୁଲି ଯାଇଛି, ରାମଦୋଳି ବୁଲିଛି, ଆଉ ବ୍ରେକ୍ ଡ୍ୟାନ୍ସ ବି କରିଛି, ବହୁତ ବୁଲିଛି, ବହୁତ ଏଣ୍ଟରଟେନମେଣ୍ଟ।
କଣ ଜିନିଷ କଣ କିଣିକି ନେବାର ଇଚ୍ଛା ଅଛି?
କଣ କିଣିକି ନେବି, ଇୟରିଂ ଗୋଟେ ଆଣିଛି, ଆଉ ପର୍ସ ଗୋଟେ ଆଣିଛି, ଆଉ ରୁମାଲ ଗୋଟେ ଆଣିଛି, ଚାବି ରିଙ୍ଗ ବି ଗୋଟେ ଆଣିଛି, ଫୋନ୍ କଭର ବି ଗୋଟେ କିଣିଛି।
ଯେହେତୁ 7 ଦିନ ପଡ଼ିବ ମହୋତ୍ସବ, ତାକୁ ନେଇକି କଣ ସବୁ ମାନେ ମନୋଭାବ ରଖିଛ ଯେ ମୁଁ କିଣିବି ଏସବୁ?
ହଁ, 7 ଦିନ ଯେହେତୁ ହବ, ସବୁଦିନ ଆସିପାରିବିନି, କାଳୁପଡ଼ା ଯେହେତୁ ଆସିପାରିବିନି, କିନ୍ତୁ ପ୍ରାୟ ଟ୍ରାଏ କରିବି କି ସବୁଦିନ ପ୍ରାୟ ଆସିବା ପାଇଁ, ଆଉ ଟାଇମ୍ ବାହାର କରିକି ଆଉ।
କଣ କହିବ, ମେସେଜ କଣ ରଖିବ ସାଙ୍ଗସାଥି ମାନଙ୍କୁ, 7 ଦିନ ଯେହେତୁ ମହୋତ୍ସବ ପଡୁଛି?
ସମସ୍ତଙ୍କୁ ଏଇଆ କହିବି କି ସମସ୍ତେ ଆସନ୍ତୁ ଆଉ ତାଙ୍କର ନୀଳାମ୍ବୁ ମହୋତ୍ସବକୁ ଆସିକି ସମସ୍ତେ ଏନ୍ଜୟ କରନ୍ତୁ, ମୁଁ ଯେମିତି ଏନ୍ଜୟ କରୁଛି।
ଧନ୍ୟବାଦ।
ସ୍ୱରୂପା ସାହୁ, ଟାଙ୍ଗିରୁ ଆସିଛି।
କଣ କହିବେ, ଏ କେତେ ବର୍ଷ ମହୋତ୍ସବ ହେଲାଣି ଆଉ କେମିତି ଦେଖୁଛନ୍ତି ମହୋତ୍ସବ?
ପୂର୍ବ ବର୍ଷ ତ ହେଇଥିଲା, ଏଇ ବର୍ଷ ସେକେଣ୍ଡ ଟାଇମ୍ ହେଲା, ବହୁତ ଖୁସି ଲାଗୁଛି। ଆଗରୁ ହଉଥିଲା ମହୋତ୍ସବ କିନ୍ତୁ ବନ୍ଦ ହେଇଯାଇଥିଲା, ଏବେ 2 ବର୍ଷ ହେଲା ହଉଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି, ଦେଖିକି ଭାରି ଖୁସି ଲାଗୁଛି।
ଆର ବର୍ଷ ଅପେକ୍ଷା ଏ ବର୍ଷ ନିଆରା କଣ ଦେଖୁଛନ୍ତି?
ହଁ, ବହୁତ ମାନେ 360 ସେଇଟା ନୂଆ ଆସିଛି ଏଥରକ, ଆଉ ଯୋଉ ଭିତରେ କାର ରାଇଡିଂ ଯୋଉ ହବ ସେଇଟା ବି ନୂଆ ଆସିଛି। ତ ଏବେ ତ ସେଇଟା ସେଟଅପ୍ ହେଇନି, କାଲି ଆଡ଼କୁ ସେଟଅପ୍ ହେଲେ ଆମେ ଜାଣିପାରିବୁ ସେଇଟା କେତେ ମଜା ଲାଗୁଛି।
କେତେ ଏନ୍ଜୟ କରୁଛନ୍ତି?
ବହୁତ ବହୁତ। ଆଜି ତ ଫାର୍ଷ୍ଟ ଆସିଛି, ଦେଖିବା ଆଉ 4 ଦିନ ଅଛି, ଆସିବୁ, ଏନ୍ଜୟ କରିବୁ। ବହୁତ ବହୁତ।
କଣ କଣ ସବୁ କିଣିବେ ବୋଲି ଭାବିଛନ୍ତି?
ଆଜି ତ ଫାର୍ଷ୍ଟ, ଏତେ ସବୁ ଜିନିଷ ପଡ଼ିନାହିଁ, ତ ଦେଖିବା। ଆମ ଝିଅ ପିଲାମାନଙ୍କର ତ ବହୁତ ମାନେ କ୍ଲିପ୍ସ, ମେହେନ୍ଦି ଏସବୁ ବହୁତ ଇଚ୍ଛା, ଇୟରିଂ, ତ ବହୁତ ଖୁସି ଲାଗୁଛି।
କଣ କଣ ସବୁ ଖାଇଲେଣି?
ମୁଁ ସୁଇଟ୍ କର୍ନ ଖାଇଛି ଆଉ ଗୁପଚୁପ୍ ଖାଇଛି, ଏଇ ଦୁଇଟା ମୋର ବହୁତ ପସନ୍ଦ।
ପାୟଲ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚାନ୍ଦପୁରରୁ ମୁଁ ଆସିଛି। ଆମେ ଏଥରକ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଗୀତରେ ଆମେ ପରଫର୍ମାନ୍ସ କରିଛୁ। ବହୁତ ଭଲ ଫିଲ୍ ହେଲା ବି, ଭଲ ଅନୁଭବ କଲୁ ଆମେ।
କାହିଁକି ଏ ଗୀତଟିକୁ?
ମାନେ ଝାନ୍ସୀ ରାଣୀ ତାଙ୍କ ଜୀବନରେ କେମିତି ତାଙ୍କ ସ୍ୱାମୀକୁ କେମିତି ମାରି ଦେଇଥିଲେ, ସେଇ ରାଗ ରଖିକି ଇଂରେଜ ମାନଙ୍କୁ କେମିତି ତାଙ୍କ ପିଲାକୁ ଧରିକି ଲଢ଼େଇ କରିଥିଲେ, ଏଇ ଗୀତଟା ବାହାରିଥିଲା।
ଏଠି
ନାଇଁ, ପୂର୍ବ ଥରକ ବି ଆମେ ଆସିଥିଲୁ।
କେମିତି ଦର୍ଶକ ମାହୋଲରେ ଏତେ ଯୋଉ ନୃତ୍ୟ ପରିବେଷଣ କରିବା କେମିତି ଥିଲା?
ବହୁତ ଭଲ ଥିଲା।
ଡର ଲାଗିଲା?
ନା।
କଣ କହିବ?
ନା, କିଛି କହିବିନି।
ମାନସ ରଞ୍ଜନ ରଥ, ବ୍ରହ୍ମପୁରରୁ ଆସିଛି। ମୋର ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଗାୟତ୍ରୀ କଳା ବିକାଶ କେନ୍ଦ୍ର।
ଆଉ ଏଠି ନୀଳାମ୍ବୁ ମହୋତ୍ସବ ପାଇଁ ମୋତେ ଇନଭାଇଟ୍ କରିଥିଲେ। ବହୁତ ଖୁସି ଅଛି। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆମେ ଆସିକି ପରଫର୍ମାନ୍ସ କରିଛୁ। ମୋ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି। ଓଡ଼ିଶୀ ଡ୍ୟାନ୍ସ ସରିଯାଇଛି, କିନ୍ତୁ ଏବେ ବିହୁ ଡ୍ୟାନ୍ସ ବି ଅଛି, ପୁଣି ସମ୍ବଲପୁରୀ ଡ୍ୟାନ୍ସ ଅଛି, ଏକକ ନୃତ୍ୟ ବି ମୋର ଓଡ଼ିଶୀ ଡ୍ୟାନ୍ସ ଅଛି।
ସାର୍, ଏଠି କଳା ପରିବେଷଣ ଗାଁ।
ହଁ, ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, କଳାକାର ବି ସମାବେଶ ଅଛନ୍ତି, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ବି ଆସିଛନ୍ତି ଏଠିକୁ, ଲୋକ ବି ବହୁତ ଅଛନ୍ତି। ଆଉ ବହୁତ ଗୁଡ଼ିଏ ଷ୍ଟଲ୍ରେ ବହୁତ ଗୁଡ଼ିଏ ଜିନିଷ ମିଳୁଛି, ଖାଇବା ବି ବହୁତ ଭଲ ଅଛି। ବହୁତ ଖୁସି ଲାଗିଲା ଏଠି ଆସିବା ପାଇଁ।
କ'ଣ କ'ଣ?
ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଛି ଏଠି। ଆଉ ତାପରେ ପିଲାଙ୍କର ଦ୍ୱିତୀୟ ନୃତ୍ୟ ଅଛି ବିହୁ ଡ୍ୟାନ୍ସ, ଯେଉଁଟାକି ଆସାମର ଡ୍ୟାନ୍ସ। ଥାର୍ଡ଼ରେ ଅଛି ଏମାନଙ୍କର ସମ୍ବଲପୁରୀ ଡ୍ୟାନ୍ସ, ଆଉ ମୋର ଗୋଟେ ସୋଲୋ ଡ୍ୟାନ୍ସ ପରଫର୍ମାନ୍ସ ଅଛି।
ଧନ୍ୟବାଦ।
ମୁଁ ଜିଜ୍ଞାସା ପଣ୍ଡା। ମୁଁ ଗାୟତ୍ରୀ କଳା ବିକାଶ କେନ୍ଦ୍ରରେ ଶିଖୁଛି ବ୍ରହ୍ମପୁର। ଆଉ ମୁଁ ଏଠି ଯେଉଁ ଟାଙ୍ଗୀଠାରେ ନୀଳାମ୍ବୁ ମହୋତ୍ସବ ହେଉଛି, ସେଠି ଆମେ ଡ୍ୟାନ୍ସ ମାନେ ପରିବେଷଣ କରିବାକୁ ଆସିଥିଲୁ। ଆମେ ପ୍ରଥମେ ଓଡ଼ିଶୀ କଲୁ, ଏବେ ବିହୁ କରିବୁ। ଆଉ
ଏଠି ମହୋତ୍ସବ ଆସିଛନ୍ତି?
ଏ ବର୍ଷ ପ୍ରଥମ ଥର ପାଇଁ ଆସିଛୁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ କରୁଛନ୍ତି ସବୁ ପିଲାମାନେ। ଆମେ ବି ଟ୍ରାଏ କରିବୁ।
ବିଭିନ୍ନ ଜାଗାରେ ପରିବେଷଣ।
ବହୁତ ଭଲ ଲାଗୁଛି।
ପ୍ରଶାସନ, ଆମର କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ ସୁବିଧା ବ୍ୟବସ୍ଥା ହେଇଛି?
ଆମେ ଯେତେବେଳେ ଆସିଲୁ, ଆମକୁ ରହିବା ପାଇଁ ରୁମ୍ ବି ଦେଲେ ଆଉ ଖାଇବା ଦେଲେ, ଆଉ ବହୁତ ଭଲ ଆମକୁ ଇଏ କଲେ ଖାତିର।
ବିଭିନ୍ନ ଜାଗାରେ ଡ୍ୟାନ୍ସ, ଗୋଟେ ଟାଙ୍ଗୀ ଗୋଟେ କଳାର ଗାଁ, ଏଠି ଆପଣ ପରିବେଷଣ କରୁଛନ୍ତି, କେମିତି ଲାଗୁଛି ଦର୍ଶକ ମାହୋଲରେ ପୁଣି ଅଛି?
ବହୁତ ଭଲ ଲାଗୁଛି ଆଉ ଏବଂ ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛି। ଆମେ ବହୁତ ମାନେ ସମସ୍ତଙ୍କ ଆଗରେ କରିବାକୁ ବହୁତ ଖୁସି ବି ଲାଗୁଛି, ଆନନ୍ଦ ଲାଗୁଛି।
ମହୋତ୍ସବର ପ୍ରଥମ ସନ୍ଧ୍ୟା, କଣ?
ଆନନ୍ଦର ଦିନ। ନୀଳାମ୍ବୁ ମହୋତ୍ସବ 2024ର ଆଜି ଶୁଭ ଉଦ୍ଘାଟନ କରାଗଲା। ଆମ ଟାଙ୍ଗୀ ମାଟି ଏ ନୀଳାମ୍ବୁ ମହୋତ୍ସବ କରିକି ଯେଉଁ ଲୋକମାନେ ଚଳଚଞ୍ଚଳ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠାରେ ଯେଉଁ ଷ୍ଟଲର ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ମୁଁ ଅନୁଭବ କରୁଛି 7 ଦିନ ଧରି ଆମେ ଏ ନୀଳାମ୍ବୁ ମହୋତ୍ସବ ହେଇଯିବ ଏବଂ ଲୋକମାନଙ୍କ ପାଇଁ ବିଭିନ୍ନ କଳାକାର ମଣ୍ଡଳୀଠୁ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଲୋକମାନଙ୍କର ଉଦ୍ବେଗ ଅଛି ଏବଂ ଯେଉଁ ଭାଇଚାରାଙ୍କର ସମ୍ପର୍କ ନେଇକି ଆଜି ମଧ୍ୟ ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କାରଣ ନୀଳାମ୍ବୁ ମହୋତ୍ସବ ଆମମାନଙ୍କ ପାଇଁ ଗୋଟେ ଭାଇଚାରାର ସମ୍ପର୍କ ଯୋଗାଇ ଦେଇଛି। ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ଆନନ୍ଦର ଦିନ।
ପ୍ରଥମ ଦିନ ନୀଳାମ୍ବୁ ମହୋତ୍ସବରେ କ'ଣ କହିବେ?
ଦେଖନ୍ତୁ, ନୀଳାମ୍ବୁ ମହୋତ୍ସବ ସାମ୍ବାଦିକ ସଂଘ ଯେଉଁ ସଂଗଠିତ କରିଛି, ଏହାର ବହୁବିଧ କାର୍ଯ୍ୟକ୍ରମ କେବଳ ମନୋରଞ୍ଜନ, ଏ ସ୍ଥାନୀୟ ସଂସ୍କୃତି ସହିତ କଳାକାରମାନଙ୍କର ଭବିଷ୍ୟତର ଉନ୍ନତି, ଛୋଟ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେବା, ଏ ସମସ୍ତ କଥା ଏହି ମହୋତ୍ସବ ଭିତରେ ସଂଗଠିତ ଅଛି। ମୁଁ ଏହି ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା।
ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଯେଉଁ ନୀଳାମ୍ବୁ ମହୋତ୍ସବ ଆୟୋଜନ କରିଆସୁଛି 2024ରେ ଦ୍ୱିତୀୟ ବର୍ଷର ମହୋତ୍ସବ। ଏ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ନୁହେଁ, ସାମ୍ବାଦିକମାନେ ମଧ୍ୟ ଯେଉଁ ଚର୍ଚ୍ଚା କରନ୍ତି, ଗଣମାଧ୍ୟମ ପାଇଁ କାର୍ଯ୍ୟ କରନ୍ତି, ସମ୍ପାଦନ କରନ୍ତି, ସେଥିରୁ ଫୁରସତ ପାଇଲା ପରେ ଏ ନୀଳାମ୍ବୁ ମହୋତ୍ସବ ଆୟୋଜନ କରିଛନ୍ତି। ଏହି ନୀଳାମ୍ବୁ ମହୋତ୍ସବ କାର୍ଯ୍ୟକ୍ରମକୁ ଟାଙ୍ଗୀ ବ୍ଲକ ବ୍ୟତୀତ ରଣପୁର ବ୍ଲକ, ଚିଲିକା ବ୍ଲକ ଏବଂ ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ସହାୟତା କରୁଛନ୍ତି। ତା ସହ କାର୍ଯ୍ୟକ୍ରମକୁ ଆମେ 7 ଦିନ ଧରି ଆୟୋଜନ କରୁଛୁ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଗାଁର ଯେଉଁ ପ୍ରତିଭା ଅଛନ୍ତି, କୁନି କୁନି ଛୁଆମାନେ ଅଛନ୍ତି, ଯେଉଁ ବିଦ୍ୟାଳୟ ଯାଉଥିବା ଓ ବିକଶିତ ପ୍ରତିଭା ଅଛନ୍ତି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ମଞ୍ଚ ଯୋଗାଇ ଦେବା ଏବଂ ସେମାନଙ୍କର ଅର୍ଥନୈତିକ ଗୁଣାବଳ ବିକାଶ କରିବା ଏବଂ ସେମାନଙ୍କୁ ରାଜ୍ୟ ସ୍ତରକୁ ନେବା ପାଇଁ ଏ ଯେଉଁ ସାମ୍ବାଦିକ ସଂଘ ଆୟୋଜନ କରୁଛି ନୀଳାମ୍ବୁ ମହୋତ୍ସବ। ଏହି ମହୋତ୍ସବ ଦ୍ୱିତୀୟ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି। ଆଜି ହେଉଛି ତାର ପ୍ରଥମ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆମ ସହ ପ୍ରିୟ ବିଧାୟକ ଜିତୁ ମିଶ୍ର ଯୋଗ ଦେଇଛନ୍ତି। ତା ସହ ଆମକୁ ସୁଖ ଦୁଃଖର ସାଥୀ ସଞ୍ଜୟ ପଟ୍ଟନାୟକ, ଆମ ସଂଘର ଉପଦେଷ୍ଟା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଅଛନ୍ତି। ଏହି କାର୍ଯ୍ୟକ୍ରମ 7 ଦିନ ଚାଲିବ। ଏହା ସହ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରୀତା ମାନ୍ଧାତା ଆମ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମଧ୍ୟ ଆମକୁ ବହୁ ସାହାଯ୍ୟ ସହଯୋଗ କରିଛି। ରାଜ୍ୟ ସରକାର ପକ୍ଷରୁ, ସଂସ୍କୃତି ବିଭାଗ ପକ୍ଷରୁ ଆମେ ମଧ୍ୟ ବିଭିନ୍ନ କଳାକାରମାନଙ୍କ ଟ୍ରୁପ୍ ପାଇଛୁ, ଯାହାଦ୍ୱାରା କି ଏ ନୀଳାମ୍ବୁ ମହୋତ୍ସବ ସରସୁନ୍ଦର ହେଇପାରିବ। ତା ସହ ଆପଣ।
ମାନେ ମଧ୍ୟ ଦେଖିବାକୁ ପାଉଥିବେ, ଏଇ ଯୋଉ ମହିଳାମାନଙ୍କର, ମା ମାନଙ୍କ ଷ୍ଟଲ ଲାଗିଛି, ସେମାନେ ମଧ୍ୟ ଆଜି ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ରାଜ୍ୟ ବିଭିନ୍ନ ଦୋଳି ଧରି ଆସିଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଏ ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଅଞ୍ଚଳର ଯେଉଁ ମହାକୁମ୍ଭ ଭଳି ପରିଗଣିତ ହୋଇଛି, ତାହା ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନରେ ପରିଣତ ହେବ। ମୁଁ ଏତିକି ଜଗନ୍ନାଥ ନିକଟରେ କାମନା କରୁଛି। ଜୟ ଜଗନ୍ନାଥ।